ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ସକାଳ ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା ଆଉ ନଜର ପକାଇବା କିଛି ବନ୍ଦ ସମ୍ପର୍କିତ ଖବରରୁ। ବିଜେପିର 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା। ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା ଦାବିରେ ବିଜେପି ଏହି ବନ୍ଦ ଡାକରା ଦେଇଛି। ଜିଲ୍ଲାର ସମସ୍ତ ବ୍ଲକରେ ବିଜେପି ପକ୍ଷରୁ ପ୍ରତିବାଦ କରୁଛି ବିଜେପି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ରବୀନ୍ଦ୍ର ନାୟକ, ଆମ ପ୍ରତିନିଧି। ରବୀନ୍ଦ୍ର, ବର୍ତ୍ତମାନ ବନ୍ଦ ପ୍ରଭାବ କେମିତି ଦେଖୁଛନ୍ତି ବାରିପଦାରେ? କାରଣ ବର୍ତ୍ତମାନ ସାରା ରାଜ୍ୟରେ ମମିତା ମୃତ୍ୟୁକୁ ନେଇ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି।
ନିଶ୍ଚିତ ରୂପେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ମୟୂରଭଞ୍ଜ ଜିଲ୍ଲାରେ ବନ୍ଦର ପ୍ରଭାବ ନିଶ୍ଚିତ ରୂପେ ପଡିଛି। ଜିଲ୍ଲା ବିଜେପି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳୁ 6 ପର୍ଯ୍ୟନ୍ତ ସମସ୍ତ ଗାଡି ମଟର ବନ୍ଦ ରହିବ। ଆଜି ସକାଳୁ ଦେଖିବାକୁ ମିଳିଛି ବାରିପଦା, କପ୍ତିପଦା, ପଞ୍ଚପିଢି ଏବଂ ବାମନଘାଟି 4 ଉପଖଣ୍ଡ 26ଟା ବ୍ଲକରେ ଗାଡି ମଟର ଧୀରେ ଧୀରେ ବନ୍ଦ ରହିଛି। ଯଦି ଦେଖିବା ଆଜି ବାରିପଦାର ଯୋଉ ରହିଛି ପାଲବଣୀ ଗୋଲେଇ ରାଜରାସ୍ତା ମଧ୍ୟ ସେଠି ଯାଇକି ବିଜେପିର କର୍ମୀମାନେ ପିକେଟିଂ କରିବା ସହିତ ରାଜରାସ୍ତାକୁ ବନ୍ଦ କରିଛନ୍ତି। ଏବଂ କହିପାରିବା କଟକ ଭୁବନେଶ୍ୱର ଅଞ୍ଚଳରୁ ଯୋଉ ଗାଡି ଗୁଡା ଆସୁଥିଲା ମୟୂରଭଞ୍ଜ ଦେଇକି, ଯାହାକି ସମ୍ପୂର୍ଣ୍ଣ ଗାଡି ଗୁଡା ଠିଆ ହେଇଛି ଘଣ୍ଟା ଘଣ୍ଟା ଧରିକି। ଅନ୍ୟପଟେ ସେମାନଙ୍କର ଯୋଉ ଦଫାର 16 ଦଫା ଦାବି ନେଇ ବନ୍ଦ ଡାକରା ଦେଇଛି। ସେମାନଙ୍କର ମୁଖ୍ୟ କହିବା କଥା ହେଲା, ଯେତେବେଳେ ମୁଖ୍ୟମନ୍ତ୍ରୀ 22 ତାରିଖ ଦିନ ଆସିଲେ ମୟୂରଭଞ୍ଜକୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବାଣ୍ଟିଥିଲେ, ସେହି ସମୟରେ କିଛି ବିଜେପିର କର୍ମୀମାନେ ବିରୋଧ କରିଥିଲେ, କଳା ପତାକା ଦେବା ପାଇଁ ଉଦ୍ୟମ କରିଥିଲେ। ଅନ୍ୟପଟେ କିଛି ଆକ୍ରମଣ ଶିକାର ମଧ୍ୟ ହେଇଥିଲେ ବିଜେପିର କର୍ମୀମାନେ। ତେଣୁ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆହେଲାନି? ଅନ୍ୟପଟେ ଯଦି ଦେଖିବା ବିଶେଶ୍ୱର ଟୁଡୁ ଯେତେବେଳେ ମୟୂରଭଞ୍ଜରେ ବିଭିନ୍ନ ଉନ୍ନତିମୂଳକ କାମ କରୁଛନ୍ତି, ପ୍ରଶାସନର ଅବହେଳା ରହୁଛି ଏବଂ ସ୍ପିନିଂ ମିଲ୍ ଯୋଉ ମୟୂରଭଞ୍ଜରେ ପଡି ରହିଛି, ଅର୍ବାନ ବ୍ୟାଙ୍କ କାହିଁକି ଚଳପ୍ରଚଳ କରୁନି ଏବଂ ପାଣି ସମସ୍ୟା ଲାଗି ରହିଛି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯଦି ଦିଆଯାଉଛି ଲୋକମାନଙ୍କୁ କାର୍ଯ୍ୟରେ ଲୋକମାନଙ୍କ ହିତ ପାଇଁ, ତେବେ ମୟୂରଭଞ୍ଜରେ ଡାକ୍ତର ସଂଖ୍ୟା କାହିଁକି ପୂରଣ କରାଯାଉନି ଏବଂ ବିଭିନ୍ନ ସମସ୍ୟାକୁ ନେଇକି ବିଜେପିର ଯୋଉ ବନ୍ଦ ଡାକରା ଦେଇଛି, ଏ ଦଫା ଗୁଡାକ କିଭଳି ଭାବରେ ବାରମ୍ବାର ରାଜ୍ୟ ସରକାର ଦେବା ପରେ ପ୍ରତିଶ୍ରୁତି କାହିଁକି ପୂରଣ କରୁନାହାନ୍ତି? ତେବେ 16 ଦଫା ଦାବି ନେଇ ବାରମ୍ବାର
ତାହେଲେ ରବୀନ୍ଦ୍ର, ଗୋଟେ କଥା ଆମେ ଆପଣ ସ୍ପଷ୍ଟ କରିବେ କି, କେବଳ ମମିତା ମେହେର ହତ୍ୟା ଘଟଣା ନା ଏଭଳି ଆପଣ ଯେଉଁ ପ୍ରସଙ୍ଗ କଲେ ସବୁ ପ୍ରସଙ୍ଗକୁ ନେଇକି ମୁଦ୍ଦା କରିଛି ବିଜେପି?
ନିଶ୍ଚିତ ରୂପେ ତା ଭିତରେ ମଧ୍ୟ ରହିଛି 16 ଦଫା ଦାବି ମଧ୍ୟରେ ମଧ୍ୟ ମମିତା ମେହେରଙ୍କ ହତ୍ୟା ଘଟଣା କାହିଁକି ପର୍ଦ୍ଦାଫାଶ କରାଯାଉନାହିଁ? ଅନ୍ୟପଟେ ଯଦି ଦେଖିବା ଯୋଉ ଏକ ଗଣଧର୍ଷଣ ଘଟଣା ଘଟିଲା ରରୁଆଁ, ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅଞ୍ଚଳରେ ଏକ 50 ବର୍ଷ ବୃଦ୍ଧକୁ ଗଣଧର୍ଷଣ କରାଗଲା, ତା ପ୍ରତି କାହିଁକି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି, କାହିଁକି ଅଭିଯୁକ୍ତମାନେ ଧରୁନି? ଏମିତି ବିଭିନ୍ନ ଘଟଣାକୁ ନେଇକି ମୟୂରଭଞ୍ଜ ଜିଲ୍ଲାରେ ସମସ୍ୟା ରହିଛି। 4 ଉପଖଣ୍ଡର 26ଟା ବ୍ଲକ ଅଞ୍ଚଳ ସମସ୍ୟା ରହିଛି, ତା ପାଇଁ ପୂରଣ କରାଯାଉନି। ବାରମ୍ବାର ଯୋଉ ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ଆସିଲେ ତା ପ୍ରତିଶ୍ରୁତି ଦେଇଥିଲେ, କାହିଁକି ପୂରଣ କଲେ ନାହିଁ? ବାରମ୍ବାର ଏଇ ଘଟଣାକୁ ନେଇକି ମଧ୍ୟ ପୂର୍ବରୁ ବିଜେପି ବନ୍ଦ ଡାକରା ଦେଇଥିଲା, କାର୍ଯ୍ୟକୁ ସମାଧାନ କରାଗଲା ନାହିଁ। ତେବେ ମୁଖ୍ୟତଃ ଆଜି ଯୋଉ ଭାବରେ ବନ୍ଦ ଡାକରା ଦେଇଛି, ତେଣୁ ବିଜେପିର ଯୋଉ କର୍ମୀମାନେ ଆକ୍ରମଣ ଶିକାର ହେଲେ, କାହିଁକି କାର୍ଯ୍ୟାନୁଷ୍ଠାନ ନିଆହେଲା ନାହିଁ, କାହିଁକି ବିରୋଧ କରିବା ଫଳରେ?
ବିଲକୁଲ, ଅନେକ ପ୍ରସଙ୍ଗ। 16 ଦଫା ଦାବିରେ ବର୍ତ୍ତମାନ ବିଜେପି ମୟୂରଭଞ୍ଜ ବନ୍ଦ ଡାକରା କରୁଛି। 4 ଉପଖଣ୍ଡର 26 ବ୍ଲକରେ ଯେଉଁ ସମସ୍ୟା ରହିଛି ସେ ସମସ୍ୟା ସମାଧାନ କରିବା ପାଇଁ ମଧ୍ୟ ବିଜେପି ଦାବିପତ୍ରରେ ଉଲ୍ଲେଖ କରିଛି। ଧନ୍ୟବାଦ ରବୀନ୍ଦ୍ର ଅଧିକ ସୂଚନା ପାଇଁ। ଆଜି 12 ଘଣ୍ଟିଆ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବନ୍ଦ। କଳାହାଣ୍ଡି ମହାଲିଙ୍ଗ କଲେଜ ଅଧ୍ୟାପିକା ମମିତା ମେହେର ହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ବଢ଼ୁଛି ଜନଅସନ୍ତୋଷ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ ହୋଇଥିବା ବେଳେ ସେଥିରେ ଶାସକ ଦଳର ନେତା ସମ୍ପୃକ୍ତ ଥିବା ଅଭିଯୋଗ କରିଛି ବିଜେପି। ଏହାର ପ୍ରତିବାଦରେ ବୀରମହାରାଜପୁର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବୀରମହାରାଜପୁର ବ୍ଲକରେ ସକାଳୁ ସମ୍ପୂର୍ଣ୍ଣ ପ୍ରଭାବ ଦେଖିବାକୁ ମିଳିଛି ବନ୍ଦର। ଜରୁରୀ ସେବାକୁ ବାଦ ଦେଲେ ଦୋକାନ ବଜାର ସହିତ ଗାଡ଼ି ଚଳାଚଳ କିଛି ଠପ୍ ହୋଇଯାଇଛି। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବୀରମହାରାଜପୁର ମୁଖ୍ୟ ଛକରେ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମମିତା ହତ୍ୟା ଘଟଣାର ନିରପେକ୍ଷ ସିବିଆଇ ତଦନ୍ତ ସହିତ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏପଟେ ଆଜି 12 ଘଣ୍ଟିଆ କଳାହାଣ୍ଡି ବନ୍ଦ। ପଛୁଆ ବର୍ଗ ଜାତି ସମୂହ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଓଡ଼ିଶା ସରକାର ପଛୁଆ ବର୍ଗମାନଙ୍କ ସମ୍ବିଧାନ ଅଧିକାର ଏବଂ ଶିକ୍ଷା, ଚାକିରି, ରାଜନୀତି ସମ୍ପର୍କରେ ସଂରକ୍ଷଣ ଉଚ୍ଛେଦ କରିଥିବା ଅଭିଯୋଗରେ ଏହି ବନ୍ଦ ଡାକରା ଦିଆଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଆଜିଠୁ ଆରମ୍ଭ ହେବ ଅଷ୍ଟମ ଶ୍ରେଣୀ କ୍ଲାସ୍ ପାଠପଢ଼ା। ପ୍ରାୟ ଦେଢ଼ ବର୍ଷ ପରେ ସ୍କୁଲ ଆସିବେ ଅଷ୍ଟମ ଶ୍ରେଣୀ ପିଲା।
କରୋନା କଟକଣା ଭିତରେ ରାଜ୍ୟର ସମସ୍ତ ଜିଲ୍ଲାରେ ଖୋଲିବ ସ୍କୁଲ। ଏଥିପାଇଁ ସ୍କୁଲଗୁଡ଼ିକରେ ସମସ୍ତ ପ୍ରସ୍ତୁତି କରାଯାଇଛି। କ୍ଲାସରୁମ୍ ସାନିଟାଇଜ୍ କରାଯିବା ସହିତ ପରିସରକୁ ସଫାସୁତୁରା କରାଯାଇଛି। ପିଲାମାନେ ଯେପରି ଭଲ ଭାବରେ ହାତ ଧୋଇବେ, ସାମାଜିକ ଦୂରତ୍ୱ ମାନି କ୍ଲାସ୍ରେ ବସିବେ ଏବଂ ସବୁବେଳେ ମାସ୍କ ପିନ୍ଧିବେ, ସେଥିପ୍ରତି ମଧ୍ୟ ସ୍କୁଲ ପକ୍ଷରୁ ସଚେତନ କରାଯାଇଛି। ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଏଥିପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ତେବେ ପିଲାମାନେ ଅଭିଭାବକଙ୍କ ଅନୁମତି ନେଇ ହିଁ ସ୍କୁଲ ଆସିବେ। ଏଥିପାଇଁ ସ୍କୁଲରେ କରାଯାଇଥିବା ବ୍ୟବସ୍ଥା ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀ ଘରକୁ ଯାଇ ଅଭିଭାବକଙ୍କୁ ବୁଝାଇଛନ୍ତି। ଦୀର୍ଘଦିନ ପରେ ପିଲାଏ ସ୍କୁଲ ଯାଉଥିବାରୁ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକ। ମହାଲିଙ୍ଗ ସନସାଇନ୍ କଲେଜ ଅଧ୍ୟାପିକା ମମିତା ମେହେର ହତ୍ୟା ମାମଲା ଆଜି ସରୁଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ରିମାଣ୍ଡ ଅବଧି। ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର ହେବ ଗୋବିନ୍ଦ ସାହୁ। ଗତ 20 ତାରିଖରୁ 5 ଦିନିଆ ରିମାଣ୍ଡରେ ଥିଲା ଗୋବିନ୍ଦ। 62ଟି ତଥ୍ୟ ପ୍ରମାଣ କୋର୍ଟରେ ଦାଖଲ କରିଛି ପୋଲିସ। ସେପଟେ ଏହି ଘଟଣାକୁ ନେଇ ରାଜନୀତି ସରଗରମ ରହିଛି। ଗତକାଲି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସଭାନେତ୍ରୀ ନୀତା ଡି ସୌଜା ବଲାଙ୍ଗୀର ଝର୍ଣ୍ଣି ଗାଁରେ ମମିତାଙ୍କ ପରିବାରକୁ ଭେଟିଥିଲେ। ପରିବାର ସଦସ୍ୟଙ୍କୁ ସାନ୍ତ୍ୱନା ଦେବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ନୀତା। ପୋଲିସର କବ୍ଜାରୁ ଅଭିଯୁକ୍ତ 36 ଘଣ୍ଟା ଫେରାର ହୋଇଯାଇ ସବୁ ପ୍ରମାଣ ନଷ୍ଟ କରିଦେଇଥିବା ସେ କହିଛନ୍ତି। କଳାହାଣ୍ଡି ମହାଲିଙ୍ଗ ମିନି ଷ୍ଟାଡିୟମକୁ ବି ଯାଇଥିଲେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସଭାନେତ୍ରୀ ନୀତା ଡିସୋଜା। ମମିତାଙ୍କ ମୃତଦେହ ପୋତାଯାଇଥିବା ସ୍ଥାନକୁ ବି ବୁଲି ଦେଖିଥିଲେ। ଘଟଣାର ସିବିଆଇ ତଦନ୍ତ ଦାବି ସହିତ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବାକୁ ଦାବି କରିଛନ୍ତି ନୀତା। ସେପଟେ ଉଭୟ ମହାଲିଙ୍ଗ ମହାବିଦ୍ୟାଳୟ ଏବଂ ସନସାଇନ୍ ସ୍କୁଲର ଭବିଷ୍ୟତକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଥିବା ବେଳେ ଟିସି ନେବା ପାଇଁ ଅଭିଭାବକଙ୍କ ଲାଗୁଛି ଲମ୍ବା ଲାଇନ୍। ଅଧିକ ସୂଚନା ପାଇଁ ଚନ୍ଦ୍ରଭାନୁ ମୁରଣା ଆମ ସହ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ଗୋଟିଏ ପଟେ କହିବା ମୁଖ୍ୟ ଆଜିର ଡେଭଲପମେଣ୍ଟ ହେଉଛି ଯେ ରିମାଣ୍ଡ ଅବଧି ସରିଯାଉଛି ଏବଂ କୋର୍ଟରେ ହାଜର କରାଯିବ ଗୋବିନ୍ଦ ସାହୁକୁ, ମୁଖ୍ୟ ଅଭିଯୁକ୍ତ। ଏପଟେ ଏହାକୁ ନେଇ ରାଜନୀତି ଜୋର ଧରିଛି। କ'ଣ ଅପଡେଟ୍ ଖବର ରହିଛି, ଆଜିର ଡେଭଲପମେଣ୍ଟ କ'ଣ ହେଇପାରେ?
ଦେଖନ୍ତୁ, ଆମେ ଅଛୁ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏସ୍ପି ଅଫିସ ଭିତରେ, ଯେଉଁଠି ଏସ୍ପି ଆଉ ଡିଆଇଜି ଗୋବିନ୍ଦ ସାହୁ କୁ ମାରାଥନ ଜେରା କରୁଥିଲେ। ମୁଁ କ୍ୟାମେରା ପର୍ସନକୁ କହିବି, ଯେଉଁଠି ରଖାଯାଇଛି ଆପଣ ଦେଖିପାରୁଥିବେ, ଦୋତାଲା ମହଲାରେ ପ୍ରାୟ ଦିନ ରାତି 15ରୁ 20 ପୋଲିସ କର୍ମଚାରୀ ତାକୁ ଜଗି ରଖିଛନ୍ତି ଏବଂ ଏସ୍ପି ଆଉ ଡିଆଇଜି ଏବଂ ବଛା ବଛା ଅଧିକାରୀ ତାଙ୍କୁ ପଚରା ଉଚରା ଜାରି ରଖିଛନ୍ତି। 5 ଦିନ ଭିତରେ କ'ଣ ତଥ୍ୟ ହାସଲ କରିଛନ୍ତି, ସେସବୁ ଯଥେଷ୍ଟ କି କୋର୍ଟକୁ ପ୍ରମାଣ ଦେଖାଇବା ପାଇଁ, ଏ ସଂକ୍ରାନ୍ତରେ ପୋଲିସ କୌଣସି ମଧ୍ୟ ସୂଚନା ଦେଉନାହିଁ। ଅପରପାର୍ଶ୍ୱରେ ଆଜି ତାର ରିମାଣ୍ଡ ଅବଧି ଶେଷ ହେଉଛି। ରିମାଣ୍ଡ ଅବଧି ଶେଷ ହେଲା ପରେ ତାକୁ ବଙ୍ଗୋମୁଣ୍ଡା କୋର୍ଟରେ ହାଜର କରାଯିବ। ପରବର୍ତ୍ତୀ ସମୟରେ ତାକୁ ରିମାଣ୍ଡରେ ଆଣିବେ ନା ନାହିଁ, ସେ ନେଇ ମଧ୍ୟ ପୋଲିସ ମୁହଁ ଖୋଲୁନାହିଁ। ତେଣୁ ଗୋବିନ୍ଦର ଯୋଉ ରହିଛି ଅପରାଧିକ ଷଡ଼ଯନ୍ତ୍ର କହନ୍ତୁ, ଅପରାଧ କଥା କହନ୍ତୁ, ହତ୍ୟାକାଣ୍ଡ କଥା କୁହନ୍ତୁ, ସେ ତଥ୍ୟ ପ୍ରମାଣ ପ୍ରାୟ ପ୍ରାୟ ପୋଲିସ ପାଖରେ ପହଞ୍ଚି ସାରିଛି। କିନ୍ତୁ ଅନ୍ୟ ଦିଗ ଗୁଡ଼ିକ, ଯେମିତି କଲେଜରେ କିଛି ଅନୈତିକ କାମ ଚାଲୁଥିଲା କି, କଲେଜର ରୁମ୍ ନମ୍ବର 20ରେ କିଛି ତଥ୍ୟ ଲୁଚି ରହିଛି କି, ବ୍ୟାଗ୍ ଭିତରେ ମିଳିଥିବା ଜିନ୍ ପ୍ୟାଣ୍ଟ ଗୁଡ଼ିକ କାହାର, ଏ ସବୁ ତଥ୍ୟ ପ୍ରମାଣ ସମ୍ପର୍କରେ ପୋଲିସ କିଛି ଯେହେତୁ କହୁନାହିଁ, ତେଣୁ ଏସବୁ ରହସ୍ୟମୟ ରହିଛି। ଡିଆଇଜି କେବଳ ଗୋଟିଏ କଥା କହି ଚୁପି ରହୁଛନ୍ତି, ସିଏ ହେଉଛି ଯେ ଅଭିଭାବକ ଠାରୁ ଗୋଟିଏ ହିଁ ଅଭିଯୋଗ ମିଳିଥିଲା, ଅଭିଯୋଗ ଏବଂ ହତ୍ୟା, ସେ ସମ୍ପର୍କରେ ହିଁ ତଥ୍ୟ ପ୍ରମାଣ ଆମେ ଯୋଗାଡ଼ କରୁଛୁ, ଅନ୍ୟ କୌଣସି ଦିଗରେ ତଦନ୍ତ ହେଉନାହିଁ। ପରବର୍ତ୍ତୀ ସମୟରେ ସେସବୁ ତଦନ୍ତର ପରିସରଭୁକ୍ତ କରାଯାଇପାରେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପୋଲିସ ଗୋଟିଏ ଦିଗର ତଦନ୍ତକୁ ହିଁ ଶାଣିତ କରୁଛି, ସେ ହେଉଛି ଗୋବିନ୍ଦ ସାହୁ ଏ ତମାମ ଘଟଣାର ହତ୍ୟାକାଣ୍ଡରେ କେମିତି କରିଥିଲା ଏବଂ ସେଥିପାଇଁ କ'ଣ କ'ଣ ସବୁ ଜିନିଷ ବ୍ୟବହାର ହେଇଥିଲା, କିଏ କିଏ ତାକୁ ସହଯୋଗ କରୁଥିଲେ, ସେ ସବୁର ତଥ୍ୟ ପ୍ରମାଣ ଯୋଗାଡ଼ କରି କୋର୍ଟରେ ଦାଖଲ କରିବ ଏବଂ ୟାକୁ କିଭଳି ତ୍ୱରିତ ବେଗରେ ଶୁଣାଣି ହେବ ଏବଂ ପରିବାର ଲୋକେ କିଭଳି ନ୍ୟାୟ ପାଇବେ, ସେ ଦିଗରେ ପୋଲିସ ଯତ୍ନବାନ ଥିବା ଜଣାପଡୁଛି।
ଧନ୍ୟବାଦ ଚନ୍ଦ୍ରଭାନୁ ଅପଡେଟ୍ ଖବର ପାଇଁ। ଚନ୍ଦ୍ରଭାନୁ ମୁରଣା ଥିଲେ। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ଚନ୍ଦ୍ରଭାନୁ, ପରବର୍ତ୍ତୀ ସମୟରେ ଆସିବୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ବୌଦ୍ଧ ଜିଲ୍ଲା ବଢ଼ିଗାଁ ପଞ୍ଚାୟତର ଯୋଗୀ ଭୋଗରା ଗାଁ ପାଲଟିଲା ରଣକ୍ଷେତ୍ର। ଯୋଗୀ ଭୋଗରା ଗ୍ରାମରେ ଗତକାଲି ରାତିରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟି ଉଭୟ ପକ୍ଷରୁ 8 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଗତକାଲି ରାତିରେ ବୌଦ୍ଧ ବ୍ଲକ ବଢ଼ିଗାଁ ପଞ୍ଚାୟତ ଯୋଗୀ ଭୋଗରା ଗ୍ରାମରେ ସରପଞ୍ଚଙ୍କ ପରିବାର ଏବଂ ଗ୍ରାମର ବେହେରା ପରିବାର ମଧ୍ୟରେ ଗଣ୍ଡଗୋଳ ଘଟି ଟାଙ୍ଗିଆ ଏବଂ କଟୁରୀରେ ଆକ୍ରମଣ ଓ ପ୍ରତି ଆକ୍ରମଣ ହୋଇ ଉଭୟ ପକ୍ଷର 8 ଜଣ ସଦସ୍ୟ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ସରପଞ୍ଚଙ୍କ ସ୍ୱାମୀ ଅଜିତ ସେଠୀ, ଦେଢ଼ଶୁର ପ୍ରଦୀପ ସେଠୀ, ଶ୍ୱଶୁର ଚହଟି ସେଠୀ ଗଣ୍ଡଗୋଳରେ ଆହତ ହୋଇଥିବା ବେଳେ ବେହେରା ପରିବାରର ବାବୁଲା ବେହେରା, ଅନନ୍ତ ବେହେରା, ବୈକୁଣ୍ଠ ବେହେରା, ସ୍ୱାଧୀନ ବେହେରା ଦିବସ ବେହେରା ମଧ୍ୟ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। ଏବେ ଦେଖିବା ଆମର ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ପାହାଡ଼ ପର୍ବତ ଘେରା ନୟାଗଡ଼ ଜିଲ୍ଲା ଉପକୂଳଠୁ ଦୂରରେ ଥିଲେ ମଧ୍ୟ ଅନେକ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ଜିଲ୍ଲା। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ହେଲେ ପରିବେଶକୁ ସନ୍ତୁଳିତ ଏବଂ ସୁରକ୍ଷିତ ରଖିବା ପାଇଁ ଆଗେଇ ଆସିଛି ଏଠାକାର ମା ଫାଉଣ୍ଡେସନ। 2017 ମସିହାରୁ ମହାନଦୀ ପଠାରେ ବୃକ୍ଷରୋପଣ ଆରମ୍ଭ କରିଥିବା ବେଳେ ଏବେ ବିଭିନ୍ନ ଜଙ୍ଗଲ ଜମିରେ ବୃକ୍ଷରୋପଣ କରି ସୃଷ୍ଟି କରୁଛନ୍ତି ଜଙ୍ଗଲ। ଏହାସହ ନ୍ୟୁଜ୍ 18ର ସବୁଜ ଉପକୂଳ ସୁରକ୍ଷିତ ଜୀବନ ଅଭିଯାନକୁ ପ୍ରଶଂସା କରିଛନ୍ତି ସଂଗଠନର ସଦସ୍ୟ।
ପ୍ରକୃତିକୁ ସୁରକ୍ଷା କରିବା ସହିତ ଉପକୂଳକୁ ସବୁଜ ଜୀବନରେ ପରିଣତ କରିବା ପାଇଁ ନୟାଗଡ଼ ମା ଫାଉଣ୍ଡେସନ 2017 ମସିହାରୁ ତାର ପ୍ରୟାସ ଆରମ୍ଭ କରିଛି। ନ୍ୟୁଜ୍ 18 ପକ୍ଷରୁ ସବୁଜ ଉପକୂଳ ସୁରକ୍ଷିତ ଜୀବନ ଏ ଯେଉଁ ପ୍ରୟାସ, ଏଥିରେ ମଧ୍ୟ ମା ଫାଉଣ୍ଡେସନ ସାମିଲ ହୋଇଛି ଏବଂ ଲୋକମାନଙ୍କୁ ମଧ୍ୟ ଚାରା ବାଣ୍ଟିବା ସହିତ ନିଜେ ବୃକ୍ଷରୋପଣ କରି ଅନ୍ୟକୁ ବାର୍ତ୍ତା ଦେଉଛନ୍ତି।
ଗଛ ଲଗାଇବା, ପରିବେଶକୁ ସୁରକ୍ଷିତ ରଖିବା, ନିଜେ ଉତ୍ତମ ପରିବେଶରେ ରହିବା ସହ ଆଗାମୀ ପିଢ଼ିଙ୍କ ପାଇଁ ସବୁଜ ଓ ସୁରକ୍ଷିତ ବାତାବରଣ ସୃଷ୍ଟି କରିବା, ଏମିତି ଲକ୍ଷ୍ୟ ନେଇ ଆଗକୁ ବଢ଼ି ଚାଲିଛି ନୟାଗଡ଼ର ମା ଫାଉଣ୍ଡେସନ। ଦିନକୁ ଦିନ ବିଭିନ୍ନ କାରଣରୁ ନୟାଗଡ଼ ଅଞ୍ଚଳରେ ଜଙ୍ଗଲ ଅବକ୍ଷୟ ହେଉଛି। ପାହାଡ଼ରୁ ଗଛ ସଂଖ୍ୟା କମିବା ସହ ଅଞ୍ଚଳର ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି। ଆଉ ଏସବୁରୁ ମୁକ୍ତି ପାଇବା ପାଇଁ ଏକମାତ୍ର ଉପାୟ ହେଲା ଗଛ ଲଗାଇବା, ଯାହାକୁ ସଫଳ କରିବାରେ ଲାଗି ପଡ଼ିଛନ୍ତି ଏହି ସଂଗଠନର ସଦସ୍ୟ। ଏଥିପାଇଁ 2017 ମସିହାରେ ଗଛ ଲଗାଇବା ଆରମ୍ଭ କରିଥିଲା ମା ଫାଉଣ୍ଡେସନ। ପ୍ରଥମେ ନୟାଗଡ଼ ବ୍ଲକ ଯଦୁପୁର ଗାଁ ଡୁଆଣ୍ଟ ନଦୀ ପଠାରେ ଗଛ ଲଗାଇବା ପାଇଁ ଅଣ୍ଟା ଭିଡ଼ିଥିଲା ସଂଗଠନ। ସେଠାରେ ଥିବା 1 ଏକର ସ୍ଥାନରେ ବିଭିନ୍ନ ପ୍ରକାର ଗଛ ଲଗାଯାଇଥିଲା। ଖାଲି ଗଛ ଲଗାଯାଇ ନଥିଲା, ଏହାର ସୁରକ୍ଷା ଦାୟିତ୍ୱ ମଧ୍ୟ ସଂଗଠନ ନେଇଥିଲା। ଆଉ ଦୀର୍ଘ ଦିନର ପରିଶ୍ରମ ପରେ ଶେଷରେ ସଫଳ ହୋଇଥିଲେ ସଂଗଠନର ସଦସ୍ୟ।
ସବୁଜ ଉପକୂଳ ସୁରକ୍ଷିତ ଜୀବନ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛି, ଏଇଟା ଗୋଟେ ଭଲ ପ୍ରୟାସ। ୟାଦ୍ୱାରା ପରିବେଶ ସୁରକ୍ଷିତ ରହିବ ଏବଂ ଆଗାମୀ ପିଢ଼ି କିଛି ଶିଖିବ। ଫନି କିମ୍ବା ମହାବାତ୍ୟାରେ ଯାହା ବି ନଷ୍ଟ ହେଉଛି, ପ୍ରକୃତିକି ନିଶ୍ଚୟ ସେଇଟା ହାମ୍ପର କରୁଛି। ତାକୁ ରିକଭରି କରିବାକୁ ହେଲେ ଆଜିକାଲି ଯୁବ ସମାଜ ସେଥିପାଇଁ ସଜାଗ ହେବା ଦରକାର। ଆଉ ତାକୁ ରିକଭରି କରିବାକୁ ହେଲେ ଆମକୁ ନିହାତି ଗଛ ଲଗାଇବା ଦରକାର।
ମା ଫାଉଣ୍ଡେସନର ଗଛ ଲଗେଇବା, ଗଛକୁ ସୁରକ୍ଷା ଦେବା, ଗଛକୁ ବଞ୍ଚେଇବା ଏବଂ ଛାତ୍ରଛାତ୍ରୀ ଜନସାଧାରଣଙ୍କ ମଧ୍ୟରେ ଗଛ ପ୍ରତି ସଚେତନତା ବି ସୃଷ୍ଟି କରିବା। ଅନ୍ତତଃ ଏଇ ଦିଗରେ ଆଗ୍ରହ ପ୍ରକାଶ କଲେ ଆମେ ଗୋଟେ ସବୁଜ ବଳୟ ସୃଷ୍ଟି କରିପାରିବା। ଏଇ ସବୁଜ ବଳୟ ହିଁ ଆମର ରକ୍ଷା କରିବ, ପ୍ରକୃତିର ରକ୍ଷା କରିବ।
ଖାଲି ଏଇ ଅଞ୍ଚଳ ନୁହେଁ, ଆଖପାଖ ଅଞ୍ଚଳର ନଦୀ ପଠାରେ ମଧ୍ୟ ସଂଗଠନ ପକ୍ଷରୁ ହଜାର ହଜାର ଗଛ ଲଗାଯାଇଛି। ବିଶେଷ କରି ନଦୀରେ ବନ୍ୟା ଆସିଲେ ନଦୀ କୂଳରେ ଥିବା ଗଛ ଭାସି ଯାଇଥାଏ। ଏହାପରେ ନଦୀ ବି ଧୀରେ ଧୀରେ ଗାଁ ମୁହାଁ ହୋଇଥାଏ। ଏଥିରୁ ବର୍ତ୍ତିବା ପାଇଁ ନଦୀ କୂଳରେ ସବୁଜ ବଳୟ ସୃଷ୍ଟି କରିବା ଉଦ୍ୟମ ଜାରି ରଖିଛି ଏହି ସଂଗଠନ। ନିଜେ ଗଛ ଲଗାଇବା ସହ ଗାଁ ଗାଁ ବୁଲି ପରିବେଶ ସୁରକ୍ଷା ଏବଂ ଗଛ ଲଗାଇବା ନେଇ ସଚେତନତା ମଧ୍ୟ କରୁଛନ୍ତି। ବିଭିନ୍ନ ସ୍କୁଲ ଓ କଲେଜକୁ ଯାଇ ଯୁବପିଢ଼ିଙ୍କୁ ସଚେତନ କରିବା ସହ ଚାରା ମଧ୍ୟ ବାଣ୍ଟୁଛନ୍ତି।
ଆମର ନ୍ୟୁଜ୍ 18ରେ ଯେଉଁ ସବୁଜ ଉପକୂଳ ସୁରକ୍ଷିତ ଜୀବନ, ଏ ଯେଉଁ ପ୍ରୟାସ ଅତି ପ୍ରଶଂସନୀୟ। ଆମେ ଏବେ ଯଦି ରଖିବା ତାହେଲେ ଆମର ପରିବେଶ ସୁରକ୍ଷା ହେବ ଏବଂ ଆମେ ମଧ୍ୟ ବଞ୍ଚିବାଟା ଖୁବ୍ ସହଜ ହୋଇପଡ଼ିବ। ତେଣୁ ସମସ୍ତ ଭାଇ ଭଉଣୀମାନଙ୍କର ଅନୁରୋଧ, ଆମେ ସମସ୍ତେ ଗଛ ଲଗାଇବା ଏବଂ ଉତ୍ତମ ଭାବରେ ବଞ୍ଚିବା, ଏହା ହେଉଛି ଆମର ସମସ୍ତଙ୍କର କାର୍ଯ୍ୟ।
2013 ମସିହାରେ ଫାଇଲିନ୍ ବାତ୍ୟାରେ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। କିନ୍ତୁ ଡୁଆଣ୍ଟ ନଦୀ କୂଳରେ ଥିବା ଜାମୁବଣ ନଦୀ ପଠାର ମୃତ୍ତିକା ଅବକ୍ଷୟ ରୋକିବା ସହ ପରିବେଶ ସନ୍ତୁଳନ ଦିଗରେ ମାଇଲଖୁଣ୍ଟ ହୋଇ ଛିଡ଼ା ହୋଇଥିଲା। 100 ବର୍ଷର ଏହି ଜାମୁବଣ ହିଁ ମା ଫାଉଣ୍ଡେସନ ସଦସ୍ୟମାନଙ୍କ ମନରେ ଆଣିଥିଲା ପରିବର୍ତ୍ତନ।
2017 ମସିହାରେ ମା ଫାଉଣ୍ଡେସନ ପ୍ରତିଷ୍ଠାତା ରଞ୍ଜନ ରଶ୍ମି ଜେନା ଏବଂ 31 ଜଣ ସଦସ୍ୟ ବିଭିନ୍ନ ନଦୀପଠାରେ ଗଛ ଲଗାଇବା ଆରମ୍ଭ କରିଥିଲେ।
ନଦୀ ତାର ଗତିପଥ ବଦଳାଇବା ପଛରେ ମୁଖ୍ୟ କାରଣଟି ହେଉଛି ଏ ଗଛ ଗୁଡ଼ିକର ଅଭାବ, ଗଛ ଗୁଡ଼ିକ ନଷ୍ଟ କରିଦିଆଯାଉଛି। ଏ ଗଛ ଆଉ ଥରେ ଯଦି ନଈକୂଳମାନଙ୍କରେ ଗଛ ପୋତି ଦିଆଯିବ, ସେଇଟା ସଏଲ୍ କନଜରଭେସନ୍ କରେ। ପ୍ରକୃତରେ ଜନସଚେତନତାର ଆବଶ୍ୟକତା ଅଛି ଏବଂ ଜନସଚେତନତା ପାଇଁ ନ୍ୟୁଜ୍ 18ର ଏହି ପ୍ରୟାସକୁ ମୁଁ ସାଧୁବାଦ ଜଣାଇବି।
ଉପକୂଳରେ ସବୁଜିମା ଫେରାଇ ଆଣିବା ପାଇଁ ଗତ ଏକ ମାସ ଧରି ନ୍ୟୁଜ୍ 18 ଓଡ଼ିଆ ସବୁଜ ଉପକୂଳ ସୁରକ୍ଷିତ ଜୀବନ ଅଭିଯାନ ଜାରି ରଖିଛି। ଆମର ଏହି ଅଭିଯାନକୁ ମା ଫାଉଣ୍ଡେସନ ସଦସ୍ୟ ପ୍ରଶଂସା କରିବା ସହ ଆମର ଏହି ଅଭିଯାନରେ ମଧ୍ୟ ସାମିଲ ହୋଇ ଗଛ ଲଗାଇଛନ୍ତି।
ନ୍ୟୁଜ୍ 18ର ଏ ଯେଉଁ ପ୍ରୟାସ ଯୁବପିଢ଼ି ନିଶ୍ଚିତ ଉତ୍ସାହିତ କରିବ ଏବଂ ଆଜି ଆମେ କିଛି ଗଛ ପୋତିଲୁ, ଆଗରୁ ବି ଆମର ଏଇ ପ୍ରୟାସ କାର୍ଯ୍ୟକ୍ରମ ଜାରି ରହିଛି। ଲକ୍ଷ୍ୟ ତ ରହିଛି ସବୁଜ ବଳୟ ସୃଷ୍ଟି କରିବା, ଉପକୂଳବର୍ତ୍ତୀ ଅଞ୍ଚଳ ନଦୀ ନାଳ ପାଖ ଜାଗାମାନଙ୍କରେ ଯେଉଁ ମାଟି ତାଡ଼ି ନେଇଯାଉଛି ଗଛ ପ୍ରଚୁର ମାତ୍ରାରେ ପୋତିବା। ଆଗାମୀ 4-5 ବର୍ଷ ଭିତରେ ନିଶ୍ଚିତ ଭାବରେ ଗୋଟେ ସବୁଜ ବଳୟର ସାକାର ରୂପ ନେବ।
ଆଗକୁ ଆମେ ଯୁବପିଢ଼ିମାନଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଆହ୍ୱାନ ଦେଉଛୁ। ଆମେ ସ୍କୁଲ କଲେଜେସରେ ସବୁ ବୁଲିକି ବିଭିନ୍ନ ପ୍ରକାର ଏଇସବୁ କାର୍ଯ୍ୟକ୍ରମ କରୁଛୁ, ଚାରା ବଣ୍ଟନ ଠାରୁ ଆରମ୍ଭ କରିକି, ଏବଂ ତାଙ୍କୁ ପ୍ରୋତ୍ସାହନ ଦେଉଛୁ ଯେ ସେମାନେ ଗଛଟିଏ ଲଗାନ୍ତୁ, ତାର ଯତ୍ନ ନିଅନ୍ତୁ। ଯୁବପିଢ଼ିମାନେ ଏଥିରେ ସାମିଲ ହେଲେ ଅଧିକରୁ ଅଧିକ ପରିମାଣରେ ଗଛ ଲାଗିପାରିବ ଏବଂ ତାର ଯତ୍ନ ମଧ୍ୟ ନିଆଯାଇପାରିବ।
ଉପକୂଳ ସହ ବିଭିନ୍ନ ଅଞ୍ଚଳରେ ସବୁଜିମା ସୃଷ୍ଟି କରିବା ଆମର ଲକ୍ଷ୍ୟ। ଆମର ଏହି ଅଭିଯାନକୁ ଅନେକ ପ୍ରଶଂସା କରିଛନ୍ତି ଏବଂ ଏହି ଅଭିଯାନରେ ସାମିଲ ମଧ୍ୟ ହୋଇଛନ୍ତି। ଆଗକୁ ମଧ୍ୟ ଆମର ଏହି ଅଭିଯାନ ଜାରି ରହିବ। ତେଣୁ ଆପଣ ବି ଗଛଟିଏ ଲଗାନ୍ତୁ ଆଉ ଆମର ଏହି ଅଭିଯାନରେ ସାମିଲ ହୋଇ ଉପକୂଳକୁ ସୁରକ୍ଷିତ ରଖନ୍ତୁ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ଲୋକ ହୁଅନ୍ତୁ ବା ସରକାର, ସମସ୍ତଙ୍କୁ ସଚେତନ କରିବା ଆମର ଏହି ଅଭିଯାନର ଉଦ୍ଦେଶ୍ୟ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ। ଏବେ ଖେଳ ଖବର। ଟି20 ବିଶ୍ୱକପ୍ରେ ପାକିସ୍ତାନର ସହଜ ବିଜୟ। ଭାରତଠୁ ପ୍ରଥମ ଥର ପାଇଁ ଜିତିଲା ପାକିସ୍ତାନ। ବିନା କୌଣସି ୱିକେଟ୍ରେ ହେଲା ବିଜୟୀ। ପାକିସ୍ତାନର କ୍ୟାପ୍ଟେନ୍ ବାବର ଆଜମ ଓ ମହମ୍ମଦ ରିଜୱାନଙ୍କ ଶତକୀୟ ପାର୍ଟନରସିପ୍ ବଳରେ ପାକ୍ ଜିତିଛି। ତେବେ ପାକିସ୍ତାନ ସାମ୍ନାରେ 152 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ଟିମ୍ ଇଣ୍ଡିଆ। ଅଧିନାୟକ ବିରାଟ କୋହଲି ଏବଂ ରିଷଭ ପନ୍ତଙ୍କ ରୋମାଞ୍ଚକର ବ୍ୟାଟିଂ ବଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ କରିଥିଲା 151 ରନ୍। ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିବା ଭାରତ କୌଣସି ରନ୍ କରିବା ପୂର୍ବରୁ ରୋହିତ ଶର୍ମାଙ୍କୁ ହରାଇଥିଲା। ପରେ ପରେ କେଏଲ୍ ରାହୁଲ ମଧ୍ୟ ମାତ୍ର 3 ରନ୍ରେ ପ୍ୟାଭିଲିୟନ୍ ଫେରିଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବ 11 ରନ୍ କରି ଆଉଟ୍ ହୋଇଯାଇଥିଲେ। ନେଟୱାର୍କ 18 ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ